ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଅପଡ଼େଟ୍କୁ। ଏହି ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଜିର ବିଷୟଟି ହେଉଛି, ଆପଣମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ କି? ପାଠକୁ ଆପଣମାନେ ଡରୁଛନ୍ତି କି? ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପାଠ ଆପଣଙ୍କୁ ଡରିବ। ଆଉ ଆଜିଠାରୁ ହିଁ ପାଠ ପଢ଼ିବେ। ପାଠ ପଢ଼ାରେ ଯଦି ମନ ଲାଗୁନାହିଁ, ପ୍ରଥମେ ଆପଣ ପ୍ରତ୍ୟେକ ଦିନ ସକାଳ ସମୟରେ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ ଏବଂ ତାହାକୁ ନିଜ ଉପରେ ପ୍ରୟୋଗ କରନ୍ତୁ। ଦ୍ୱିତୀୟ କଥା ହେଉଛି କି, ମନରେ ତ ନେଗେଟିଭ୍ ଥିଙ୍କିଂ ଏଣ୍ଟ୍ରି କରିବ, ତାକୁ ବାଦ୍ ଦିଅନ୍ତୁ। ଶୁଣନ୍ତୁ, ମନ ଆପଣଙ୍କର, ତାକୁ ଆୟତ୍ତ କରିବା ଦାୟିତ୍ୱ ବି ଆପଣଙ୍କର। ରଥ ଯଦି ସାରଥିର ଆୟତ୍ତରେ ନ ରହିବ, ରଥ କ୍ଷତିଗ୍ରସ୍ତ ହେବ। ନିଜ ମନକୁ ଯଦି ନିଜ ଆୟତ୍ତରେ ନ ରଖିପାରିବେ, ତେବେ ଜୀବନ ବି କ୍ଷତିଗ୍ରସ୍ତ ହେବ। ପାଠ ପଢ଼ିବାକୁ ଇଚ୍ଛା ହେଉନଥିଲେ ଆପଣ ଆପଣଙ୍କ ପିତାମାତାଙ୍କର ପରିଶ୍ରମ କଥାକୁ ମନେ ପକାନ୍ତୁ ଏବଂ ଆପଣଙ୍କୁ କେହି ଯଦି କେବେ ଅପମାନ ଦେଇଥାଏ, ତାକୁ ବି ମନେ ପକାନ୍ତୁ। ଏହି ଅପମାନ ହିଁ ଆପଣଙ୍କୁ ପାଠ ପଢ଼ିବାକୁ ସାହସ ଏବଂ ଇଚ୍ଛାଶକ୍ତି ଦେବ। ଆପଣମାନଙ୍କର ବୟସର ଦୀର୍ଘ 50 ବର୍ଷର ପରବର୍ତ୍ତୀ କଥା ଭାବନ୍ତୁ। ଆପଣ ଯଦି ପାଠ ପଢ଼ିନଥିବେ, ଚାକିରି କରିନଥିବେ, ଆପଣଙ୍କ ବୃଦ୍ଧାବସ୍ଥାରେ କିଏ ବା ଆପଣଙ୍କୁ ପଚାରିବ? ଆଜି ଯଦି ଆପଣ ଚାହିଁବେ, ଆପଣଙ୍କ ଆଗାମୀ ଭବିଷ୍ୟତକୁ ଖୁସିରେ ଭରି ଦେଇପାରିବେ। ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଏହି ଗୋଟିଏ କଥା ଚିନ୍ତା କରନ୍ତୁ, ମୃତ୍ୟୁ ବି ମୋ ପାଖକୁ କେଉଁ ମୁହୂର୍ତ୍ତରେ ଆସି ପହଞ୍ଚି ପାରିବ ତାହା ତ ମୁଁ ଜାଣିନି, କିନ୍ତୁ ଭଗବାନ ମୋତେ ଆଉ ଗୋଟିଏ ଦିନ ବଞ୍ଚିବାର ସୁଯୋଗ ଦେଇଛନ୍ତି। ଆଜିର ସମୟକୁ ମୁଁ ଉପଭୋଗର ସହ ନୁହେଁ, ପରିଶ୍ରମର ସହ ଶେଷ କରିବି। ଶିକ୍ଷାର ମହତ୍ତ୍ୱ ତ ବ୍ୟାଖ୍ୟା କରିବା ମୋ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ସରଳ ବାକ୍ୟରେ କହିବାକୁ ଗଲେ ଆଦିମ ମାନବକୁ ପରିବର୍ତ୍ତନ କରି ଯେ ଆଧୁନିକ ମାନବରେ ପରିଣତ କରିଛି, ତାକୁ ହିଁ ଶିକ୍ଷା କୁହାଯାଏ। ଜଣେ ମହର୍ଷି ଓଡ଼ିଆରେ ଏକ କଥା କହିଥିଲେ, ରାଜା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ। ଏହି କଥାରୁ ଆପଣ ବୁଝିଯାଆନ୍ତୁ ଜ୍ଞାନର ମହତ୍ତ୍ୱ କେତେ। ଆଉ ଏକ କଥା ମନେ ରଖନ୍ତୁ, ଆପଣ ସବୁବେଳେ ଚୁପଚାପ କି ଏକା ବସିବେ ନାହିଁ। ନିଜକୁ ସର୍ବଦା କର୍ମରେ ନିୟୋଜିତ ରଖନ୍ତୁ। ଚୁପଚାପ ବସିବା ଦ୍ୱାରା ଆମର କିଛି ଲାଭ ହୋଇନଥାଏ, ବରଂ ମାନସିକ ଚାପଗ୍ରସ୍ତ ହୋଇଥାଏ। ଚୁପଚାପ ରହିବା ଦ୍ୱାରା ମନରୁ ଭଲ ଚିନ୍ତାଧାରା ବାହାରି ଯାଇଥାଏ। ତେଣୁ କୁହାଯାଇଛି, ସ୍ଥିର ମସ୍ତିଷ୍କ ଶୈତାନର ଘର। ମନ ଯେତେ ବି ସ୍ଥିର ରହେ, ମନରେ ଭଲ ଚିନ୍ତାଧାରା ନୁହେଁ, ଖରାପ ଚିନ୍ତାଧାରା ପ୍ରବେଶ କରିଥାଏ। ଶୁଣନ୍ତୁ, ପାଠ ପଢ଼ିବାକୁ ଇଚ୍ଛା ନହେଲେ ପାଠର ମହତ୍ତ୍ୱ କଥାକୁ ମନେ ପକାଇବେ ଏବଂ ମହାପୁରୁଷଙ୍କ କାହାଣୀ ଶୁଣିବେ। ଏହି ଟିପ୍ସ ଗୁଡ଼ିକୁ ଜୀବନରେ ଆପ୍ଲାଏ କରି ଦେଖିବେ, ପାଠ ପଢ଼ିବାକୁ ଆଉ କଷ୍ଟ ଲାଗିବ ନାହିଁ। ଆଉ ମନେ ରଖନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ, ଚାହିଁଲେ ଗଢ଼ିପାରିବେ, ଚାହିଁଲେ ଭାଙ୍ଗିପାରିବେ। ଶେଷରେ ତ ଏତିକି କହିବି, କେବଳ ମୋଟିଭେସନାଲ୍ ଦେଖନ୍ତୁ ନାହିଁ, ତାହାକୁ ନିଜ ଜୀବନ ଉପରେ ପ୍ରୟୋଗ କରନ୍ତୁ, ଦେଖିବେ ଜୀବନ ସରସ ସୁନ୍ଦର ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।